ଜୟ ହିନ୍ଦ। ଆଜି ଆମେ ଡିସ୍କସନ୍ କରିବା କେତୋଟି ବିଜ୍ଞାନର ପ୍ରଶ୍ନ, ଯାହାକି ଗ୍ରୁପ୍ ଡି ପରୀକ୍ଷା ପାଇଁ ଅତ୍ୟନ୍ତ ଜରୁରୀ। ତା ଛଡ଼ା ନବମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଜରୁରୀ। କ୍ୱେଶ୍ଚିନ୍ ନମ୍ବର 1, ଏକ ବିକରରେ 100 ଗ୍ରାମ ଜଳ ଅଛି, ସେଥିରେ 20 ଗ୍ରାମ ଚିନି ଦ୍ରବୀଭୂତ କର, ଜଳସ୍ତର ଡେସ୍ ବଢ଼ିବ ନା କମିବ ନା ଅପରିବର୍ତ୍ତିତ ରହିବ ନା କହିହେବ ନାହିଁ? ନିଶ୍ଚୟ ଏହା ଅପରିବର୍ତ୍ତିତ ରହିବ, କାରଣ 20 ଗ୍ରାମ ଚିନିଟା 100 ଗ୍ରାମ ଜଳରେ ଦ୍ରବୀଭୂତ ହୋଇଯିବ। ଏ ଦ୍ରବ ଦ୍ରାବକରେ ଦ୍ରବୀଭୂତ ହୋଇଯିବ, ସେଥିପାଇଁ ଜଳସ୍ତର ଅପରିବର୍ତ୍ତିତ ରହିବ। 2 ନମ୍ବର କ୍ୱେଶ୍ଚିନ୍, ଧୂପକାଠିର ବାସ୍ନା ଦୂରକୁ ଭାସିବା ଡେସ୍ ପ୍ରକ୍ରିୟା ଯୋଗୁଁ। ବିସରଣ ପ୍ରକ୍ରିୟା। ଜିନିଷ ବାୟୁ ଖେଳୁଛି, ଗୋଟେ ଜାଗା ଅନ୍ୟ ଜାଗାକୁ ଖେଳିବାକୁ କହୁଛନ୍ତି ବିସରଣ। ଉର୍ଦ୍ଧ୍ୱପାତନ ତ କଠିନରୁ ସିଧାସଳଖ ଗ୍ୟାସୀୟ ପରିଣତ ହେବାକୁ ଉର୍ଦ୍ଧ୍ୱପାତନ କହୁଛନ୍ତି। ବୋରିଙ୍କ ତଥ୍ୟ ଅନୁଯାୟୀ ପଞ୍ଚମ ଶକ୍ତି ସ୍ତରରେ ଡେସ୍ଟି ଇଲେକ୍ଟ୍ରନ୍ ରହିପାରିବ। ପଞ୍ଚମ ଶକ୍ତି ସ୍ତର K L M N O, K L M N O। K ସ୍ତରରେ 2ଟି, କେ କକ୍ଷରେ 2ଟି, ଏଲ୍ 8ଟି, ଏମ୍ 2n² ନିୟମ ଅନୁଯାୟୀ। 2n² ନିୟମରେ ଯିବ। 1 ଯେଉଁ ଏନ୍ ଜାଗାରେ ଯଦି 1 ନେବା ତାହେଲେ 2, 2 ନେଲେ 2 2 ସ୍କୋୟାର 4, 4 ଦୁଗୁଣେ 8, 3 ନେଲେ 3 ତିରିକି 9, 9 ଦୁଗୁଣେ 18, 4 ନେଲେ 4 ସ୍କୋୟାର 16, 16 ଦୁଗୁଣେ 32, 5 ଯଦି 5 ପଞ୍ଚା 25, 25 ଦୁଗୁଣେ 50। ତେଣୁ 50 ଉତ୍ତର ହେବ 50। 18 K L M S K ରହିବ, 32 K L M N S K ରହିବ, ଏନ୍ ସେଲ୍ରେ, କିନ୍ତୁ 50 ଓ ସେଲ୍ରେ ବା ପଞ୍ଚମ ସେଲ୍ରେ ରହିବ। ସେହିପରି ନେକ୍ସଟ ପ୍ରଶ୍ନ, ପରମାଣୁରେ ଥିବା ଅଣଚାର୍ଜିତ କଣିକାଟି କ'ଣ? ଅଣଚାର୍ଜିତ କଣିକା, ନ୍ୟୁଟ୍ରାଲ ହେଉଛି ଅଣଚାର୍ଜିତ କଣିକା, କିନ୍ତୁ ପ୍ରୋଟନ୍ ହେଉଛି ପ୍ଲସ୍, ଇଲେକ୍ଟ୍ରନ୍ ହେଉଛି ମାଇନସ୍, ନ୍ୟୁକ୍ଲିୟସ୍ ତ ମଝିରେ ରହିଲା, କିନ୍ତୁ ନ୍ୟୁଟ୍ରନ୍ ହେଉଛି ନ୍ୟୁଟ୍ରାଲ, ପ୍ଲସ୍ ନାହିଁ କି ନ୍ୟୁଟ୍ରାଲ। କ୍ୱେଶ୍ଚିନ୍ ନମ୍ବର 5, ୱାସିଂ ମେସିନରେ ଲୁଗାପଟା ସଫା କରିବା ଡେସ୍ ପଦ୍ଧତି ଯୋଗୁଁ ସମ୍ଭବ ହେବ। ହେବ କେନ୍ଦ୍ର ପ୍ରସାରଣ ବା ସେଣ୍ଟ୍ରିଫ୍ୟୁଗାଲ। ୱାସିଂ ମେସିନ୍ ହେଉଛି ସେଣ୍ଟ୍ରିଫ୍ୟୁଗାଲ ବା କେନ୍ଦ୍ର ପ୍ରସାରଣ, କିନ୍ତୁ ସେଣ୍ଟ୍ରିପେଟାଲ ହେଉଛି ରେଳଗାଡ଼ିର ବେଣ୍ଡ ହେଉଛି। ୱାସିଂ ମେସିନ୍ ହେଉଛି କେନ୍ଦ୍ର ପ୍ରସାରଣ, ସେଣ୍ଟ୍ରିଫ୍ୟୁଗାଲ।
ବାଷ୍ପୀଭବନର ବେଗ ଡେସ୍ ଉପରେ ନିର୍ଭର କରେ ନାହିଁ। ବାଷ୍ପୀଭବନ ତ ତାପମାତ୍ରା ହେଲେ ବାଷ୍ପ ହେବ ନିଶ୍ଚୟ। ପବନର ବେଗ ଯଦି ବଢ଼ିବ, ବାଷ୍ପ ବଢ଼ିବ, ବାଷ୍ପୀଭୂତ ଜଲ୍ଦି ହେବ। ଆର୍ଦ୍ରତା ବେଶୀ ରହିଲେ କମିବ। ଆର୍ଦ୍ରତା ଉପରେ ମଧ୍ୟ ବାଷ୍ପୀଭବନ ନିର୍ଭର କରେ, କିନ୍ତୁ ଚାପ ବଢ଼ିଲେ କିମ୍ବା କମିଲେ ବାଷ୍ପୀଭବନ ନିର୍ଭର କରେ। ବାଷ୍ପୀଭବନ ବେଗ ଚାପ ଉପରେ ନିର୍ଭର। ଡେସ୍ର ଯୋଜ୍ୟତା 3। ଆମେ ଜାଣିଛନ୍ତି ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି 13। 13କୁ ଯଦି ଆମେ ପରମାଣୁ ବିନ୍ୟାସ କରିବା, 2, ତାପରେ 8 ଆଉ 10 ହେଲା, ଆଉ ରହିଲା ଲାଷ୍ଟ 3, ବାହ୍ୟତମ କକ୍ଷରେ ରହିଲା 3। ତେଣୁ ଆଲୁମିନିୟମର ଯୋଜ୍ୟତା ହେଉଛି 3। କିନ୍ତୁ ମାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। ଯୋଜ୍ୟତା ହେବ 2। ସୋଡ଼ିୟମର 11, ଯୋଜ୍ୟତା ହେବ 1। କାର୍ବନର 6, ଯୋଜ୍ୟତା ହେବ 4। ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ଡେସ୍ ମିଟର। ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to power -10 ଆଉ ପରମାଣୁ କ୍ରମାଙ୍କ ହେଉଛି 1। ହାଇଡ୍ରୋଜେନର 3ଟି ଆଇସୋଟୋପ ଅଛି। ଆଉ ହାଇଡ୍ରୋଜେନର ନ୍ୟୁଟ୍ରନ ସଂଖ୍ୟା ହେଉଛି 0, ନ୍ୟୁଟ୍ରନ 0, ଇଲେକ୍ଟ୍ରନ 1, ପ୍ରୋଟନ 1, ନ୍ୟୁଟ୍ରନ 0। ପରମାଣୁ। ନେକ୍ସଟ କ୍ୱେଶ୍ଚନ୍, ରାସାୟନିକ ନେକ୍ସଟ କ୍ୱେଶ୍ଚନ୍, ରାସାୟନିକ ପ୍ରତିକ୍ରିୟାରେ ଡେସ୍ ଭାଗ ନିଏ। ପ୍ରୋଟନ୍, ନ୍ୟୁଟ୍ରନ୍, ପଜିଟ୍ରନ୍, ଇଲେକ୍ଟ୍ରନ୍। ରାସାୟନିକ ପ୍ରତିକ୍ରିୟାରେ ତ ଇଲେକ୍ଟ୍ରନ୍ ଭାଗ ନେଉଛି। ଉତ୍ତର ହେବ ଇଲେକ୍ଟ୍ରନ୍। ଡେସ୍ ଏକ କଲଏଡ୍। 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 ଡେସ୍ ଏକ କଲଏଡ୍। ରକ୍ତ ହେବ କଲଏଡ୍, ଗୋଳିଆ ପାଣି ହେବ ସସ୍ପେନ୍ସନ୍, କାଦୁଅ ସସ୍ପେନ୍ସନ୍। ଏମିତି ଏଥରକ କାଶ, କାଶ, କାଦୁଅ ଥିଲେ ସସ୍ପେନ୍ସନ୍, ରକ୍, ରକ୍ତ ଥିଲେ କଲଏଡ୍। ସେହିପରି ଡେସ୍ ଏକ ତରଳ ଅଧାତୁ। ତରଳ ଅଧାତୁ ମାନେ ବ୍ରୋମିନ୍। ତରଳ ଧାତୁ କହିଲେ ପାରଦ। ତେଣୁ ବ୍ରୋମିନ୍ ହେଉଛି ତରଳ ଧାତୁ। ଡେସ୍ଟି ଏକ ସିଲିକନଟା ତ ଉପଧାତୁଟା। ଡେସ୍ ଏକ ଭୌତିକ ପରିବର୍ତ୍ତନ। ଆଚ୍ଛା, ଭୌତିକ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନ ପୁନଶ୍ଚ ପରିବର୍ତ୍ତନ ହେଇପାରିବ, ପୂର୍ବାବସ୍ଥାକୁ ଫେରି ଆସିବ, ତାକୁ କହୁଛନ୍ତି ଭୌତିକ ପରିବର୍ତ୍ତନ। ପାଣିରେ ଚିନି ମିଳାଇବା, ଚିନି ମିଳିଯିବ, ପୁନଶ୍ଚ ଚିନିକୁ ପୂର୍ବାବସ୍ଥାକୁ ପାଇପାରିବା ଗରମ କରି। ତେଣୁ ଭୌତିକ ପରିବର୍ତ୍ତନ ହେବ ପାଣିରେ ଚିନି। କିନ୍ତୁ ଗଛରୁ ଶୁଖିଲା ପତ୍ର ଝଡ଼ିବା, ଝଡ଼ିଗଲେ ପୁନଶ୍ଚ ଲାଗିବ ନାହିଁ, ତେଣୁ ରାସାୟନିକ ପରିବର୍ତ୍ତନ। କ୍ଷୀରରୁ ଦହି ହେବା, ଦହି କ୍ଷୀର ଆଉ ହେବ ନାହିଁ, ତେଣୁ କ୍ଷୀର ଦହି ହେବା ରାସାୟନିକ ପରିବର୍ତ୍ତନ। ଖାଦ୍ୟ ରନ୍ଧା ହେବ, ଚାଉଳ ଭାତ ହେଇଗଲା, କିନ୍ତୁ ଭାତଟା ଆଉ ଚାଉଳ ହେବନି, ସେଥିପାଇଁ ଇଏ ମଧ୍ୟ ରାସାୟନିକ ପରିବର୍ତ୍ତନ। କେବଳ ପାଣିରେ ଚିନି ମିଳାଇବା, ଚିନି ପାଣିକୁ ଗରମ କଲେ ପୁନଶ୍ଚ ଚିନି ପାଇପାରିବା, ସେଥିପାଇଁ ଏହା ହେବ ଭୌତିକ ପରିବର୍ତ୍ତନ। ସମ୍ବେଗର ଏକକ, ସମ୍ବେଗ ପାସ୍କଲ। ପାସ୍କଲ ହେଉଛି କାହାର ଏକକ? ଚାପର ଏକକ। ନ୍ୟୁଟନ ହେଉଛି ତ ବଳର ଏକକ। କିନ୍ତୁ କେଜି ମଲ୍ଟିପ୍ଲାଏ ମିଟର ପର ସେକେଣ୍ଡ ହେଉଛି ସମ୍ବେଗର ଏକକ, କାରଣ ସମ୍ବେଗର ସୂତ୍ର ହେଉଛି P equal to M V। M ମାନେ ମାସ୍, ମାସ୍ ରହୁଛି କେଜି ଏକକ। ଭି ମାନେ ଭେଲୋସିଟି ବା ବେଗ, ପରିବେଗ, ପରିବେଗର ସୂତ୍ର ହେଉଛି ମିଟର ପର ସେକେଣ୍ଡ। ସେଥିପାଇଁ ସମ୍ବେଗର ଏକକ ହେଉଛି କେଜି ମିଟର ସେକେଣ୍ଡ। ଇଏ ୱାଟ୍, ୱାଟ୍ ହେଉଛି କାହାର? ପାୱାରର ଏକକ ବା ଦକ୍ଷତା, କ୍ଷମତା। କୌଣସି ବସ୍ତୁର ଜଡ଼ତା ଡେସ୍ ଉପରେ ନିର୍ଭର କରେ। ଆଚ୍ଛା, ଜଡ଼ତା ତ ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କରିବ ନା, ବସ୍ତୁର ପରିବେଗ ଉପରେ ନୁହେଁ, ବସ୍ତୁର ତ୍ୱରଣ ଉପରେ ନୁହେଁ। ବସ୍ତୁର ବସ୍ତୁତ୍ୱ ଯାହା, ଜଡ଼ତ୍ୱ ତାହା। ସମ୍ବେଗର ପରିବର୍ତ୍ତନ ହାରକୁ ଡେସ୍ କୁହାଯାଏ। ସମ୍ବେଗର ପରିବର୍ତ୍ତନ ହାର ବଳ। F is equal to M multiply V minus U by T ବା MA। F equal to MA. A ମାନେ V minus U by T। ତେଣୁ ସମ୍ବେଗର ପରିବର୍ତ୍ତନ ହାର P is equal to mv, କିନ୍ତୁ F is equal to ma। ସମ୍ବେଗର ପରିବର୍ତ୍ତନର ହାରକୁ ବଳ କୁହାଯାଏ। ତ୍ୱରଣ କାର? ପରିବେଗର ପରିବର୍ତ୍ତନ ହାରକୁ ତ୍ୱରଣ କୁହାଯାଏ। ପରିବେଗ କାହାକୁ କୁହାଯାଏ? ବେଗର ପରିବର୍ତ୍ତନ ହାରକୁ ପରିବେଗ କୁହାଯାଏ। ଏ ହେଉଛି ବେଗର ପରିବର୍ତ୍ତନ ହାର, ଇଏ ହେଉଛି ପରିବେଗର ପରିବର୍ତ୍ତନ ହାର, ଭି ବା ପରିବେଗ। ବଳ ହେଉଛି ସମ୍ବେଗର ପରିବର୍ତ୍ତନ ହାର। ଡେସ୍ ଟି ଏକ ସଦିଶ ରାଶି। ସଦିଶ ରାଶି କ'ଣ, ଅଦିଶ ରାଶି କ'ଣ? ସଦିଶ ରାଶି ସମୟ ନିଶ୍ଚୟ ରହିବ। ଏଠି ସମ୍ବେଗ ହେବ ସଦିଶ ରାଶି। କାହିଁକି? କାରଣ V P is equal M V। V ମାନେ ବେଗ ସମୟ ସହିତ ସଂଶ୍ଳିଷ୍ଟ ଅଛି, ସେଥିପାଇଁ ଇଏ ସମ୍ବେଗ ହେବ। କିନ୍ତୁ ବସ୍ତୁତ୍ୱ ନୁହେଁ, ବେଗ ଭି ନୁହେଁ, ଏସ୍ ଏସ୍ ନୁହେଁ, ସମୟ ତ ହେବନି। କିନ୍ତୁ ଏଠି ଭି ହେଲା କାରଣ ପରିବେଗ ସମୟ ସହିତ ସାମଞ୍ଜସ୍ୟ ଅଛି। ନେକ୍ସଟ, ପରିବେଗର ବେଗ ସହ ଯେଉଁ ସମ୍ପର୍କ ଅଛି, ବିସ୍ଥାପନର କାହା ସହିତ ସମ୍ପର୍କ ଅଛି?
ଆଚ୍ଛା, ଆମେ ପୂର୍ବ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ବେଗର ପରିବର୍ତ୍ତନ ହାରକୁ ପରିବେଗ କୁହନ୍ତି। ସେହିପରି ଦୂରତାର ପରିବର୍ତ୍ତନର ହାରକୁ ବିସ୍ଥାପନ କୁହାଯାଏ। ବିସ୍ଥାପନ ମାନେ ସଂକ୍ଷିପ୍ତ ଦୂରତା। ତେଣୁ ଉତ୍ତର ହେବ ଦୂରତା। ତ୍ୱରଣ କାର ପରିବର୍ତ୍ତନ ହାର? ତ୍ୱରଣ ହେଉଛି ପରିବେଗର ପରିବର୍ତ୍ତନ ହାର, ବଳ ହେଉଛି ସଂବେଗର ପରିବର୍ତ୍ତନ ହାର। ବସ୍ତୁତ୍ୱ ମାନେ ତ ଜଡ଼ତ୍ୱ। ସେହିପରି ସାଧାରଣ ତରାଜୁରେ ବସ୍ତୁର ଡ୍ୟାସ୍ ମପାଯାଏ। ସାଧାରଣ ତରାଜୁରେ ବସ୍ତୁତ୍ୱ ମପାଯାଏ, କିନ୍ତୁ ସ୍ପ୍ରିଙ୍ଗ ତରାଜୁରେ ଓଜନ ମପାଯାଏ। ଦୁଇଟା ଜିନିଷ ମନେ ରଖିବା, ସାଧାରଣ ତରାଜୁରେ ବସ୍ତୁତ୍ୱ, ସ୍ପ୍ରିଙ୍ଗ ତରାଜୁରେ ଓଜନ। ଏକ ଘଣ୍ଟା କଣ୍ଟାର ଡେସ୍ ସମୟ ପରେ ଶୂନ୍ୟ ହେବ ବିସ୍ଥାପନ। ଆଚ୍ଛା, ବିସ୍ଥାପନ ମାନେ ଆମେ କ'ଣ ଜାଣିଲେ? ସଂକ୍ଷିପ୍ତ ଦୂରତା। ତେଣୁ ସଂକ୍ଷିପ୍ତ ଦୂରତା ଘଣ୍ଟା ଘଣ୍ଟା କେତେ ଅଛି? ଘଣ୍ଟେ ହେବ, 2ଟା, 3ଟା, 4ଟା, 5ଟା, 6ଟା, ପୁନଶ୍ଚ 12ଟା ହେଲେ ବିସ୍ଥାପନ ଶୂନ ହେବ। ସେଥିପାଇଁ 12 ଘଣ୍ଟା ପରେ ବିସ୍ଥାପନ ଶୂନ ହୁଏ ଘଣ୍ଟା ଘଣ୍ଟା। ଯଦି ମିନିଟ୍ କଣ୍ଟା ଦେଇଥିବ, ମିନିଟ୍ କଣ୍ଟା ଦେଇଥିଲେ 60 ମିନିଟ୍ ବା 1 ଘଣ୍ଟା ହେଇଥାନ୍ତା। ଗୋଟିଏ ବସ୍ତୁ ସ୍ଥିର ଅବସ୍ଥାରୁ ଗତି କଲେ ଗତିର ଦ୍ୱିତୀୟ ସମୀକରଣ ପରିବର୍ତ୍ତନ ରୂପ। ଆଚ୍ଛା, ସମୀକରଣର ଦ୍ୱିତୀୟ ପରିବର୍ତ୍ତନ ରୂପଟି କ'ଣ ଆଗେ ଡିସ୍କସନ୍ କରିବା। ଦ୍ୱିତୀୟଟି ହେଉଛି S equal to UT plus half AT square। ବର୍ତ୍ତମାନ ଏଇ ଉତ୍ତରଟା ଦେଇଛି ଡିରେ, କିନ୍ତୁ ଡି କାହିଁକି ହେଲାନି? କାରଣ ବସ୍ତୁଟି ସ୍ଥିର ଅବସ୍ଥାରୁ ଯାଇଛି, ସେଥିପାଇଁ ଏଠି ୟୁ ଶୂନ। ସେ ୟୁ ଯଦି ଶୂନ ହେଲା, ୟୁ ଟି ମଧ୍ୟ ଶୂନ ହେବ। ସେଥିପାଇଁ ସଂକ୍ଷିପ୍ତ ରୂପ ହେବ, ୟୁ ଟି ଯଦି ଶୂନ ହେଇଗଲା, ଖାଲି ରହିବ half at square। S equal to half at square। ଗୋଟିଏ ପିମ୍ପୁଡ଼ି 5 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥରେ 1 ଘଣ୍ଟା 52 ମିନିଟରେ ଥରେ ଘୂରି ଆସିଲା। ତେବେ 56 ମିନିଟରେ ତାର ବିସ୍ଥାପନ କେତେ? ଆଚ୍ଛା, ଆମେ ଦେଖିବା, 1 ଘଣ୍ଟା 52 ମିନିଟର ଅଧା ହେଉଛି 56 ମିନିଟ୍। ଆଚ୍ଛା, ପୁରା ଘୁରିବାକୁ 1 ଘଣ୍ଟା 52 ମିନିଟ୍, ମିନ୍ସ 1 ଘଣ୍ଟା 52 ପରେ ବିସ୍ଥାପନ ଶୂନ ହେଇଥାନ୍ତା, କିନ୍ତୁ ଅଧା ଘୁରିଛି। ତାର ଅର୍ଥ ବ୍ୟାସାର୍ଦ୍ଧ 5 ମିଟର, ତେଣୁ 5 5 ପ୍ଲସ୍ 5 ଇକ୍ୱାଲ୍ ଟୁ 10 ମିଟର ହେବ ବିସ୍ଥାପନ, କାରଣ ସେ ପୁରା ଅତିକ୍ରମ କରିନାହିଁ। ପୁରା ଅତିକ୍ରମ କରିବାକୁ 1 ଘଣ୍ଟା 52 ମିନିଟ୍ ନେଇଛି, ସେ ଅତିକ୍ରମ କରିଛି 56 ମିନିଟ୍ରେ, ମାନେ ସେ 1 ଘଣ୍ଟା 52 ମିନିଟ୍ର ଅଧା। 56 ମିନିଟ୍ ଯଦି ହେବ, ତାହେଲେ ଦୂରତ୍ୱ ଦ୍ୱୟ ମିଶିବ, 5 ମିଶନ 5।
ନେକ୍ସଟ ପ୍ରଶ୍ନ, ଗୋଟିଏ ବସ୍ତୁର ପରିବେଗ 5 ସେକେଣ୍ଡରେ 18 ମିଟର ପର ସେକେଣ୍ଡରୁ 38 ମିଟର ସେକେଣ୍ଡ ବୃଦ୍ଧି ପାଇଲା, ଏହି ବସ୍ତୁର ତ୍ୱରଣ କେତେ? ଆଚ୍ଛା, ଆମେ ତ୍ୱରଣ ଇକ୍ୱାଲ୍ ଟୁ ସୂତ୍ର କ'ଣ? A equal to V minus U by T। V ହେଉଛି ଅନ୍ତିମ ବେଗ, you ହେଉଛି ପ୍ରାରମ୍ଭିକ ବେଗ, ଟି ହେଉଛି ସମୟ। ଆଚ୍ଛା, ଅନ୍ତିମ ବେଗ କେତେ? 38। ପ୍ରାରମ୍ଭିକ ବେଗ କେତେ? 18। ସମୟ କେତେ? 5 ସେକେଣ୍ଡ। ବର୍ତ୍ତମାନ ସୂତ୍ର ପକାଇବା। 38 ମାଇନସ୍ 18 ବାଇ 5। 38ରୁ 18 ଗଲେ କେତେ? 20 ବାଇ 5। ଆଚ୍ଛା, 20 ବାଇ 5ର ଅର୍ଥ 4 ମିଟର। ତେଣୁ ହେବ 4 ମିଟର ପର ସେକେଣ୍ଡ ସ୍କୋୟାର, କାରଣ ତ୍ୱରଣର ଏକକ ହେଉଛି metre per second square. Next ପ୍ରଶ୍ନ, ଗୋଟେ ବସ୍ତୁ ଏକ ଗମ୍ବୁଜରୁ 3 ସେକେଣ୍ଡରେ ତଳେ ପଡ଼ିଲା। ଜି ଦେଇଦେଇଛି, ତ୍ୱରଣ ଦେଇଛି 9.8 metre per second square। ହେଲେ ବସ୍ତୁ ଭୂମିରେ ପଡ଼ିବାର ଠିକ୍ ପୂର୍ବରୁ କେତେ ପରିବେଗ ଥିଲା? ଆଚ୍ଛା, ଆମେ ପରିବେଗର ଗୋଟେ ସୂତ୍ର ଅଛି, V equal to U plus AT। V equal to U plus AT। ଆଚ୍ଛା, U କ'ଣ? ପ୍ରାରମ୍ଭିକ ବେଗ। ପ୍ରାରମ୍ଭିକ ବେଗ କେତେ ଦେଇଦେଇଛି? 0। ପ୍ଲସ୍ 80, ତ୍ୱରଣ କେତେ? 9.8, ଜି ଯାହା ଏ ମଲ୍ଟିପ୍ଲାଏ ଟି କେତେ? 3 ସେକେଣ୍ଡ। ଆଚ୍ଛା, ଟିକେ ଗୁଣିଲେ କେତେ ଆସିବ? 29.4। ତେଣୁ ଉତ୍ତର ହେବ ଆମର 29.4। ନେକ୍ସଟ କ୍ୱେଶ୍ଚନ୍, 10 କେଜିର ଏକ ବସ୍ତୁ 80 ମିଟର ଉଚ୍ଚତାରୁ ଭୂମିରେ ପଡ଼ିଲା। ଭୂମିରେ ପଡ଼ିବା ଦ୍ୱାରା କେତେ ସମ୍ବେଗ ବସ୍ତୁ ଭୂମିକୁ ସ୍ଥାନାନ୍ତରିତ ହେବ? ଆଚ୍ଛା, ସମ୍ବେଗର ସୂତ୍ର କ'ଣ? ସମ୍ବେଗର ସୂତ୍ର ହେଉଛି ଏମ୍ ଭି। ହେଲେ ସମ୍ବେଗ ହେବ 80 10 800, କିନ୍ତୁ ଭୂମିକୁ ସ୍ଥାନାନ୍ତରିତ ହେବ କେତେ? ତାର ଅଧା ହେବ, 400 kg metre per second. Next question, କୌଣସି ବସ୍ତୁର ଡେସ୍ ଶୂନ୍ୟ ହେବ। କୌଣସି ବସ୍ତୁର ଦୂରତା କେବେ ଶୂନ୍ୟ ହେବ ନାହିଁ, ପରିବେଗ କେବେ ଶୂନ୍ୟ ହେବ ନାହିଁ, ପରିବେଶ ବସ୍ତୁ ତ କେବେ ଶୂନ୍ୟ ହେବ ନାହିଁ। ତିନିଟାରୁ ସବୁଠାରୁ ଅଧିକ ହେବ ବସ୍ତୁତ୍ୱ। ବସ୍ତୁତ୍ୱ କେବେ ଶୂନ୍ୟ ହେବ ନାହିଁ। ଏତିକି ରହିଲା ଆଜି। ନେକ୍ସଟ କ୍ଲାସ୍ରେ ଆମେ ଆଉ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା ଦ୍ୱାରା ଆମେ ଗ୍ରୁପ୍ ଡି ପାଇଁ ସହଜରେ ନିଜକୁ ପ୍ରସ୍ତୁତ କରିପାରିବା। ଜୟ ହିନ୍ଦ।